ନଟିଂହାମରେ ବର୍ଷାର ଖେଳ ଜାରି। ଭାରତ ନ୍ୟୁଜିଲାଣ୍ଡ ହାଇଭୋଲ୍ଟେଜ ମ୍ୟାଚ୍ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ପ୍ରକାଶ ପାଉଛି। ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ଟସ୍ ପଡ଼ିପାରିନାହିଁ। ତେବେ କିଛି ସମୟ ପରେ ପଡ଼ିଆ ଅନୁଧ୍ୟାନ କରିବେ ଅମ୍ପାୟାର। ଆଇସିସି ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟରେ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ହେବାର ରହିଛି। ଓପନର ଶିଖର ଧୱନ ବାଦ୍ ପଡ଼ିବା ପରେ ଆଜିର ମ୍ୟାଚ୍ରେ ତାଙ୍କର ବିକଳ୍ପ ଏବଂ ସମ୍ଭାବ୍ୟ ବର୍ଷାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୋହିତ ଧୱନଙ୍କ ବାମ ଡାହାଣ ଯୋଡ଼ି ଭାଙ୍ଗିବା ପରେ ଧୱନଙ୍କ ସ୍ଥାନରେ ଲୋକେଶ ରାହୁଲଙ୍କୁ ଖେଳିବା ପାଇଁ ଦଳ ସଂକେତ ଦେଇସାରିଛି। ଅନ୍ୟପଟେ 4 ନମ୍ବର ସ୍ଥାନରେ କିଏ ବ୍ୟାଟିଂ କରିବ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଆଜିର ମ୍ୟାଚ୍ରେ ଦିନେଶ କାର୍ତ୍ତିକ, ବିଜୟ ଶଙ୍କରଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିବାର ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ କ୍ରମାଗତ ଦୁଇଟି ବିଜୟ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ କ୍ରମାଗତ ତିନିଟି ମ୍ୟାଚ୍ ଜିତି ଟେବୁଲର ଶୀର୍ଷରେ ରହିଛି। ବିଶ୍ୱକପ୍ ମୁକାବିଲାରେ ଦୁଇ ଦେଶ ମଧ୍ୟରେ ସାତୋଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ତିନିଟିରେ ଭାରତ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ ଚାରିଟିରେ ବିଜୟୀ ହୋଇଛି। ଅନ୍ୟପଟେ ଇଂଲଣ୍ଡରେ ଖେଳାଯାଇଥିବା କୌଣସି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ଜିତି ପାରିନାହିଁ। ଏହା ସହିତ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଛି। ତେଣୁ ଆଜିର ମ୍ୟାଚ୍ ବିରାଟ ବାହିନୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଧୱନଙ୍କର ଆହତ ହେବା ଟିମ୍ ଇଣ୍ଡିଆର ସନ୍ତୁଳନକୁ ବିଗାଡ଼ି ଦେଇଛି।